ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭଦ୍ରକରୁ ବହୁ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଯେଉଁଥିରେ ଆପଣ ଦେଖୁଛନ୍ତି ରାଜ୍ୟ ସଭାପତି, ଆସ୍କା ସାଂସଦ, ଭୁବନେଶ୍ୱର ଜିଲ୍ଲା ସଭାପତି ଏବଂ ଭୁବନେଶ୍ୱରର ବିଜେପି ନେତା ଏ ସମସ୍ତେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଭଦ୍ରକ ସମେତ ବିଭିନ୍ନ ଅଞ୍ଚଳରୁ ପଞ୍ଚାୟତ ଏବଂ ବ୍ଲକ ସ୍ତରର ନେତା, ତା ସହିତ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ଜିଲ୍ଲା ସଭାପତି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଗୋଟିଏ ଏ ଚିତ୍ର ଯାହା ଆମେ ଦେଖାଉଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟର, ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର, କୃଷକ ମୋର୍ଚ୍ଚା ସଭାପତି ମଧ୍ୟ ମଞ୍ଚ ଉପରେ ଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି। ମିଶ୍ରଣ ପର୍ବ ରାଜ୍ୟ ବିଜେପିରେ ବିଭିନ୍ନ ଦଳ ଛାଡ଼ି, ବିଶେଷ ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସରୁ ଅନେକ କର୍ମୀ ନେତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ନିର୍ମଳ କୁମାର ମଣ୍ଡଳ, ସଭାପତି, ସୁଯୋଗ ସମବାୟ ସମିତି ଓ ପୂର୍ବତନ ସରପଞ୍ଚ।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଭଦ୍ରକରୁ ବହୁ ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ଯେଉଁଥିରେ ଆପଣ ଦେଖୁଛନ୍ତି ରାଜ୍ୟ ସଭାପତି, ଆସ୍କା ସାଂସଦ, ଭୁବନେଶ୍ୱର ଜିଲ୍ଲା ସଭାପତି ଏବଂ ଭୁବନେଶ୍ୱରର ବିଜେପି ନେତା ଏ ସମସ୍ତେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଭଦ୍ରକ ସମେତ ବିଭିନ୍ନ ଅଞ୍ଚଳରୁ ପଞ୍ଚାୟତ ଏବଂ ବ୍ଲକ ସ୍ତରର ନେତା, ତା ସହିତ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ଜିଲ୍ଲା ସଭାପତି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଗୋଟିଏ ଏ ଚିତ୍ର ଯାହା ଆମେ ଦେଖାଉଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟର, ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି। ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର, କୃଷକ ମୋର୍ଚ୍ଚା ସଭାପତି ମଧ୍ୟ ମଞ୍ଚ ଉପରେ ଥିବା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି। ମିଶ୍ରଣ ପର୍ବ ରାଜ୍ୟ ବିଜେପିରେ ବିଭିନ୍ନ ଦଳ ଛାଡ଼ି, ବିଶେଷ ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସରୁ ଅନେକ କର୍ମୀ ନେତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ନିର୍ମଳ କୁମାର ମଣ୍ଡଳ, ସଭାପତି, ସୁଯୋଗ ସମବାୟ ସମିତି ଓ ପୂର୍ବତନ।